ବାଲେଶ୍ୱର ଜିଲ୍ଲାରେ ବିକାଶର ମୁଦ୍ଦା ବଳବତ୍ତର। ଖୋଦ୍ କେନ୍ଦ୍ରମନ୍ତ୍ରୀଙ୍କ ଜିଲ୍ଲାରେ ବିକାଶ ବହୁ ଦୂରରେ। ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଗତ କିଛି ଦିନ ତଳେ ଉପନିର୍ବାଚନ ସମୟରେ ବିକାଶର ଦ୍ୱାହି ଦେଇ ଦୁଇ ପ୍ରମୁଖ ଦଳର ନେତା ବାଲେଶ୍ୱରରେ ଡେରା ପକାଇଥିଲେ। ଆଉ ଏବେ ବିକାଶର ଚିତ୍ର ଟିକେ ଭଲ କରି ଦେଖନ୍ତୁ। ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଘର ବାଲେଶ୍ୱର ଜିଲ୍ଲା ହୋଇଥିବା ବେଳେ ଅନ୍ୟପଟେ ରାଜ୍ୟମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଘର ମଧ୍ୟ ବାଲେଶ୍ୱର ଜିଲ୍ଲା। ଉଭୟ କେନ୍ଦ୍ର ଏବଂ ରାଜ୍ୟ ମନ୍ତ୍ରୀ ବାଲେଶ୍ୱର ପାଇଁ ଚିନ୍ତିତ। ଅନ୍ୟପଟେ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଏଠାରେ ଫେଲ୍ ମାରିଛି। ପିଇବା ପାଣି ପାଇଁ ଲୋକଙ୍କ ଭରସା ଏହି ଚୁଆ। ଯେଉଁଠି ଗାଧୁଆ ହେଉଛି, ସେଠାରୁ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ଏହି ଦୃଶ୍ୟ ଦେଖିବା ପରେ ଲାଗୁଛି ବିକାଶ ଏହି ଜିଲ୍ଲାର ବାଟ ହୁଡ଼ିଛି।
ପାଣି ପାଇଁ ଅସୁବିଧା ହେଉଛି ଆଉ ଚୁଆ ପାଣି ପିଉଛେ। ଟାଙ୍କି ବସିଛି ତ 5 ବର୍ଷ ହେଲାଣି, ପାଇପ୍ ବି ଫାଟିଗଲାଣି, ପାଣି ଦେଉନାହାନ୍ତି। ଟ୍ୟୁବୱେଲ୍ ଅଛି, 5 କିଲୋମିଟର ଦୂରରେ ଅଛି। ଦିନ ସାରାରେ ଥରେ ପାଣି ଆଣିବେ। ସରକାର ଆସୁଛନ୍ତି ତ ଭୋଟ ବେଳେ ଆସୁଛନ୍ତି, ଭୋଟ ନେଇଯାଉଛନ୍ତି, ଯାଉଛନ୍ତି, ଆଉ ପାଣି ସୁବିଧା କିଛି କରିଦେଉନାହାନ୍ତି।
ପାଣି ଟୋଟାଲି ମିଳୁନି ଆଉ ପାଣି ପାଇଁ ବହୁତ ସର୍ଟ ସାର୍ଟ, ଆଉ ଖରା ଦିନ ହେଲେ ପାଣି ଟୋଟାଲି କେୟାର ବି ରହୁନି, ଆଉ ସେଇଥିପାଇଁ ପାଣି ଟିକେ ଯୋଗାଯୋଗ କରନ୍ତୁ। ଆଉ କୂଅ ପାଣିରେ ଚଳୁଛି, କୂଅ ପାଣି ସେଇଠି ଗାଧଉଛନ୍ତି, ସେଇଠି ଖାଉଛନ୍ତି, ସେଇଠି ସବୁ କରୁଛନ୍ତି।
ଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ରଙ୍ଗମାଟିଆ ଗାଁ। ଏଠାରେ ଆଦିବାସୀ ଜନଜାତିର 90%ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଗାଁରେ 200 ପରିବାର ଥିବାବେଳେ ସେମାନଙ୍କ ପାଇଁ 5ଟି ନଳକୂପ ରହିଛି। ତେବେ ସେଥିରୁ 2ଟି ନଳକୂପରୁ ପାଣି ବାହାରୁ ନଥିବା ବେଳେ ଅନ୍ୟ 3ଟିରେ ଖରାଦିନ ଆସିଲେ ପାଣି ବାହାରେ ନାହିଁ। ଗାଁରେ ବସୁଧା ଯୋଜନାରେ ପ୍ରକଳ୍ପ ଅଛି, ହେଲେ ପାଣି ଆସୁନି। ଏବେଠୁ ଏମିତି, ଆଗକୁ ଅଛି ପୁଣି ଖରାଦିନ। 3 ବର୍ଷ ତଳେ ବସୁଧା ଯୋଜନାରେ ଏହି ପାନୀୟ ଜଳ ପ୍ରକଳ୍ପ ତିଆରି ହୋଇଥିଲା। ଘରକୁ ଘର ପାଣି ପାଇପ୍ ବି ଲାଗିଛି, ମାତ୍ର ପାଣିର ଦର୍ଶନ ନାହିଁ। ପାଣି ପାଇଁ ଗାଁ ଲୋକେ ଗାଁ ଶେଷ ମୁଣ୍ଡରେ ଥିବା ଚୁଆ ଉପରେ ନିର୍ଭର କରୁଛନ୍ତି। ଅନ୍ୟପଟେ କିଛି ଉପାୟ ନଥିବାରୁ ଏହି ଦୂଷିତ ପାଣି ପିଇ ଗ୍ରାମବାସୀ ବହୁ ସମୟରେ ରୋଗରେ ମଧ୍ୟ ପଡୁଛନ୍ତି। ଆଗକୁ ଆସୁଛି ଖରାଦିନ, ସେତେବେଳକୁ ଚୁଆ ପାଣି ବି ସମୁଦ୍ରକୁ ଶଙ୍ଖେ ପରି। ଗ୍ରାମବାସୀମାନେ ଗାଁଠାରୁ 5 କିଲୋମିଟର ଦୂରରେ ଥିବା ନଳକୂପକୁ ପାଣି ଆଣିବାକୁ ଯାଆନ୍ତି। ତେବେ ପାନୀୟ ଜଳ ସମସ୍ୟା ନେଇ ରଙ୍ଗମାଟିଆ ଗାଁ ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ନିର୍ବାଚନ ଆସିଲେ ନେତାଙ୍କର କେବଳ ମାଳ ମାଳ ପ୍ରତିଶ୍ରୁତି ଏବଂ ଭାଷଣବାଜି ଶୁଣିବାକୁ ମିଳେ। ଆଉ ନିର୍ବାଚନ ସରିବା ପରେ ସେମାନେ ଭୁଲି ଯାଆନ୍ତି ରଙ୍ଗମାଟିଆ ଗାଁକୁ ଆଉ ଏଠାରେ ବସବାସ କରୁଥିବା ଲୋକଙ୍କୁ। ଅନ୍ୟପଟେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଗ୍ରାମାଞ୍ଚଳରେ ବାଟ ହୁଡ଼ିଛି ବିକାଶ। ଏ ହେଉଛି ଖୋଦ୍ କେନ୍ଦ୍ର ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ରାଜ୍ୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିଜ ଜିଲ୍ଲା। ତେବେ ଯଦି ମନ୍ତ୍ରୀଙ୍କ ଜିଲ୍ଲାର ସ୍ଥିତି ଏମିତି, ତେବେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ସ୍ଥିତି କେମିତି ଥିବ ତାହା ଜଳ ଜଳ ହୋଇ ବାରି ହୋଇପଡୁଛି।
5 ବର୍ଷ ହେଲାଣି ଆମର ଟାଙ୍କି କରୁଛନ୍ତି, କିଛି ସୁବିଧା ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ କି ପାଣି ପାଇଁ ଗୋଟେ ଟାଇମ୍ ପାଣି ଦେଇଛନ୍ତି, ସେ ବି ଚାଲୁ ହେଉନି। ଆଉ ଯାହା ବି ଆମର ଗଢ଼ିଆ ଅଛି, ଚୁଆ ଅଛି, ସେଇଥିରୁ ଆମର ସବୁ ଫ୍ୟାମିଲି କି ଗାଁ ଲୋକ ସବୁ ଚଳୁଛନ୍ତି। ଭାଇ ଭଉଣୀମାନେ ତାଙ୍କୁ ସବୁ ରୋଗ ହେଇଯାଉଛି, ଝାଡ଼ା ବାନ୍ତି ଡାଇରିଆ ମାନେ ସବୁ ହେଇଯାଉଛି, ହାଇଜା ହେଇଯାଉଛି। ଏତିକି ଗଭର୍ଣ୍ଣମେଣ୍ଟକୁ ମୁଁ ସହାୟତା ମାଗୁଛି, କିଛି ଆମକୁ ସୁବିଧା କରନ୍ତୁ, ଗୋଟେ ଟ୍ୟୁବୱେଲ୍ ବା ଗୋଟେ ଗଢ଼ିଆ ଆମକୁ ଦିଅନ୍ତୁ।
ଅନ୍ୟପଟେ ଲୋକଙ୍କୁ ପାନୀୟ ଜଳ ନ ମିଳିବା ସମ୍ପର୍କରେ ଔପଦା ବ୍ଲକ ଆରଡବ୍ଲ୍ୟୁଏସ୍ରେ ପଚରାଉଚରା ପରେ ସେଠାକାର ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାଗୀରଥୀ ଦାସ କହିଛନ୍ତି ଯେ ତିଆରି ହୋଇଥିବା ପାନୀୟ ଜଳ ପ୍ରକଳ୍ପରେ ଭୂତଳ ଜଳସ୍ତର କମିଥିବାରୁ ସମସ୍ୟା ଦେଖାଦେଇଛି। ତେଣୁ ନୂତନ ଭାବେ ଟାଙ୍କିକୁ ଖୋଳାଯାଇ ପାଣି ସପ୍ଲାଏ ପାଇଁ ସରକାରୀ ଜମି ଚିହ୍ନଟ କରାଯାଇଛି। ଯଥାଶୀଘ୍ର ପମ୍ପ ବସାଯାଇ ଗାଁକୁ ପାଣି ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ହାତୀଖୋଲିଆ ରଙ୍ଗାମାଟିରେ ୱାଟର ସପ୍ଲାଏ ପ୍ରୋଜେକ୍ଟ କରାହେଇଛି, ସେଟା ଏଇ ବର୍ଷେ ହେବ କମ୍ପ୍ଲିଟ୍ ହେଇଛି। ଯେହେତୁ ପାଣି ଟିକେ କମ୍ ରହୁଛି ସେ ଏରିଆରେ, ସରକାରୀ ଜାଗା ଦେଖିଛୁ, ଆଉ ଥରେ ପ୍ରଡକ୍ସନ୍ ୱେଲ୍ କରାଯାଇକରି ପ୍ରଡକ୍ସନ୍ ୱେଲ୍ ମାଧ୍ୟମରେ ଟାଙ୍କିକୁ ପାଣି ଉଠେଇକରି ଦିଆଯିବ। ବର୍ତ୍ତମାନ ଲୋକମାନେ ଯାହା ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରେ ହିଁ ପିଇବା ପାଣି ବ୍ୟବହାର କରୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଯେ ଦୀପ ତଳ ଅନ୍ଧାର ହୋଇ ରହୁଛି ନା ଏଥିପ୍ରତି କାହାର ଦୃଷ୍ଟି ପଡୁଛି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।